ଗତ ନଭେମ୍ବର 4 ତାରିଖରେ ବ୍ରହ୍ମପୁରର ସେଣ୍ଟ ଜାଭିୟର ସ୍କୁଲକୁ ଗ୍ଲୋବାଲ ଟ୍ରାୟମ୍ଫ ଫାଉଣ୍ଡେସନ ଦ୍ୱାରା ନ୍ୟୁ ଦିଲ୍ଲୀଠାରେ ଅନୁଷ୍ଠିତ ଗ୍ଲୋବାଲ ଏଜୁକେସନାଲ କନକ୍ଲେଭ 2023ର ଜାତୀୟ ସ୍ତରରେ ଅଞ୍ଚଳର ଶ୍ରେଷ୍ଠ ଇନୋଭେଟିଭ୍ K-12 ବିଦ୍ୟାଳୟ ଭାବେ ମାନ୍ୟତା ପତ୍ର ପ୍ରଦାନ କରାଯାଇଛି। ଏନେଇ ବ୍ରହ୍ମପୁର ମୀନାକ୍ଷୀ ନଗରସ୍ଥିତ ସ୍କୁଲର ଆସିଷ୍ଟାଣ୍ଟ ଡାଇରେକ୍ଟର ଇଞ୍ଜିନିୟର କୁନାଲ କୌଶିକ ପଣ୍ଡାଙ୍କ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସ୍କୁଲର ଏଭଳି ସଫଳତାକୁ ଉତ୍ସାହ ସହ ପାଳନ କରୁଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଓ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ। ଏହାସହ ନଭେମ୍ବର 1 ତାରିଖ ଠାରୁ 2ରୁ 5 ବର୍ଷର ଶିଶୁମାନଙ୍କ ସକାଶେ ଏକ ଶିଶୁ ଉନ୍ନତି କକ୍ଷ, ପଞ୍ଚମରୁ ଦ୍ୱାଦଶ ପିଲାଙ୍କ ପାଇଁ ଉଚ୍ଚକୋଟୀର ଓ ଅତ୍ୟାଧୁନିକ ଅଟଳ ରୋବୋଟିକ୍ସ କର୍ମଶାଳା ଲାବୋରେଟୋରୀ ଆରମ୍ଭ ହୋଇଯାଇଛି। ଅଷ୍ଟମରୁ ଦ୍ୱାଦଶ ପିଲାଙ୍କ ବୋର୍ଡ ତଥା ବିଭିନ୍ନ ପ୍ରବେଶିକା ପରୀକ୍ଷା ଯଥା NTSE, Olympiad, IIT, medical ଇତ୍ୟାଦି ପ୍ରିପାରେସନ ପାଇଁ ଛାତ୍ର ଓ ଛାତ୍ରୀମାନେ ବହୁ ଡିଜିଟାଲ ଭିଡିଓ ତଥା ବିନା ମୂଲ୍ୟରେ ବହି ଉପଲବ୍ଧ ସକାଶେ ଆଇଆଇଟି ଖଡ଼ଗପୁର ଆନୁକୂଲ୍ୟରେ National Digital Library of India କ୍ଲବର ସ୍ଥାପନା କରାଯାଇଛି। ଏନ୍ଡିଏଲ୍ଆଇ ଦ୍ୱାରା ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଅନୁଷ୍ଠିତ ହେଉଥିବା ବହୁ ଜାତୀୟ ଓ ଅନ୍ତର୍ଜାତୀୟ କର୍ମଶାଳାଗୁଡ଼ିକ ମଧ୍ୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଟେଣ୍ଡ କରିପାରୁଥିବା କହିଛନ୍ତି ସ୍କୁଲର ଅଧ୍ୟକ୍ଷ ଶ୍ରୀ କାହ୍ନୁ ଚରଣ ପଣ୍ଡା। ଅନ୍ୟମାନଙ୍କ ମଧ୍ୟରେ zonal coordinator Shrimati Usharani Patnaik, academy officer doctor Vinayak Sahu ଉପସ୍ଥିତ ରହି ସ୍କୁଲର ଏଭଳି ଉଚ୍ଚକୋଟୀର ଉପଲବ୍ଧି ଦ୍ୱାରା ଛାତ୍ରଛାତ୍ରୀ ତଥା ଅଭିଭାବକ ମହଲରେ ବହୁ ଆନନ୍ଦିତ ହେବା ସହ ସ୍କୁଲର ଚେୟାରମ୍ୟାନ୍ ଡକ୍ଟର ଗୌରୀଶଙ୍କର ପଣ୍ଡାଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଗ୍ଲୋବାଲ ଟ୍ରାୟମ୍ଫ ଫାଉଣ୍ଡେସନ ଦିଲ୍ଲୀରେ ଗୋଟେ କନକ୍ଲେଭ୍ ହେଇଥିଲା। ଏଥିରେ ଗ୍ଲୋବାଲ ଏଜୁକେସନ୍ କନକ୍ଲେଭ୍ରେ ଆମ ସ୍କୁଲ K-12ର ଆଚିଭମେଣ୍ଟ ପାଇଛି। ଏଥିରେ 250ରୁ 300 ସ୍କୁଲ ପାର୍ଟିସିପେଟ୍ କରିଥିଲେ ଥ୍ରୁ ଆଉଟ୍ ଇଣ୍ଡିଆ। ଏଥିରେ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଇଞ୍ଜିନିୟର କୁନାଲ କୌଶିକ ପଣ୍ଡା ସାର୍ ସେ ଯାଇଥିଲେ, ଜଏନ୍ କରିଥିଲେ। ତାଙ୍କୁ ଅଲ୍ ଇଣ୍ଡିଆ ସ୍କୁଲ ତରଫରୁ ବି ସମ୍ମାନିତ କରାଯାଇଛି। ଆଉ ଆମର ସେଣ୍ଟ ଜାଭିୟର ହାଇସ୍କୁଲ ମୀନାକ୍ଷୀ ନଗର, ଇଏ ଗୋଟିଏ ହେଉଛି ବ୍ରହ୍ମପୁର ଗୋଟିଏ ସ୍କୁଲ ଯିଏକି ଗ୍ରୀନ୍ ସ୍କୁଲ। ଏଥିରେ ଆମେ ଟାଟାରୁ ଇଲେକ୍ଟ୍ରିକ୍ ୟୁଜ୍ କରୁନାହୁଁ, ଆଉ ବରଂ ଆମେ ଆଉ ଟାଟାକୁ ଇଲେକ୍ଟ୍ରିକ୍ ଦେଉଛୁ, ଯେହେତୁ ଆମର ଏଠି ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ହେଉଛି। ଆଉ ୟା ସହିତ ଆମର ନ୍ୟାସନାଲ୍ ଡିଜିଟାଲ୍ ଲାଇବ୍ରେରୀ ଗୋଟେ ହେଇଯାଇଛି। ସେଥିରେ ଆମର ଆଇଆଇଟି ଖଡ଼ଗପୁର ମେଣ୍ଟରସିପ୍ରେ ଆମେ ନ୍ୟାସନାଲ୍ ଡିଜିଟାଲ୍ ଲାଇବ୍ରେରୀକୁ ଚଲେଇଛୁ। ଆଉ ସେଥି ପିଲାମାନେ ପାଠ ପଢ଼ିକି ଆଇଆଇଟି, ଏନ୍ଆଇଟି, ନିଟ୍, ଜେଇ ଆଉ ଆଇଜର, ନାଇଜର ପାଇଁ ପିଲାମାନେ ପ୍ରିପେୟାର ହେଉଛନ୍ତି। ଏଥିରେ କ୍ଲାସ୍ 6ରୁ 12 କ୍ଲାସ୍ ଯାଏ ପିଲାମାନେ ପାଠ ପଢ଼ିକି ସେମାନେ ବେନିଫିଟ୍ ପାଉଛନ୍ତି। ଆଉ ଗୋଟିଏ ନଭେମ୍ବର 14 ତାରିଖରେ ଆମର ଚାଇଲ୍ଡ ଡେଭଲପମେଣ୍ଟ ସେଣ୍ଟର ଗୋଟେ ଷ୍ଟାର୍ଟ ହେଉଛି। ଏଥିରେ ପିଲାଙ୍କୁ ଆମେ ଆଡ଼ମିସନ୍ ଫି, ବିନା ଆଡ଼ମିସନ୍ ଫିଜ୍ରେ ଆମେ ତାଙ୍କୁ ନେଉଛୁ, ଯେଉଁଟାକି ପ୍ରି ସ୍କୁଲ ସେଇଟା ଆମର। ଏଥିପାଇଁ ଆମେ ଡକ୍ଟର ଗୌରୀଶଙ୍କର ପଣ୍ଡା, ଯିଏକି ଆମ ସ୍କୁଲର ଚେୟାରମ୍ୟାନ୍, ତାଙ୍କୁ ପ୍ୟାରେଣ୍ଟମାନଙ୍କ ପାଖରୁ ବହୁତ ଅଭିନନ୍ଦନ ଛୁଟିଛି। ଏଥିରେ ଆମର ଜୋନାଲ ଏକାଡେମିକ୍ ଅଫିସର ଡକ୍ଟର ବିନାୟକ ସାହୁଙ୍କର ସହଯୋଗ ଅତୁଳନୀୟ। ଆମର ଜୋନାଲ ଏକାଡେମିକ୍ କୋଅର୍ଡ଼ିନେଟର ଯିଏ ଶ୍ରୀମତୀ ଉଷାରାଣୀ ପଟ୍ଟନାୟକ ଅଛନ୍ତି, ସେ ମଧ୍ୟ ଆମ ସହିତ ବହୁତ ସହଯୋଗ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।